ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଓଜନ କମାଇବାର ଘରୋଇ ଉପଚାର ଉପରେ ଆଲୋଚନା କରିବା। ଏଇଥିରେ ଜାଣିବା କି ଜେନେରାଲ ବେସିସ୍ରେ ଆମେ କିପରି ଓଜନ କମାଇ ପାରିବା। ଏଇଟା ଆମର ପାର୍ଟ 1 ରହିବ। ପାର୍ଟ 2ରେ ଆମେ ଜାଣିବା କି ଘରୋଇ ଉପଚାର କେଉଁ ପ୍ରକାର ହର୍ବାଲ ଟି କ'ଣ ସବୁ ପିଇଲେ ଆମର ଓଜନ କମିଥାଏ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ପ୍ରଥମେ ଚାଲନ୍ତୁ ଜାଣିବା କି ଓଜନ ବଢ଼ିବାର କାରଣ କ'ଣ ସବୁ ରହିଥାଏ। ଓଜନ ବଢ଼ିବାର ପ୍ରଥମ କାରଣ ରହିଥାଏ, ଆପଣ ଯଦି ଏକ୍ସରସାଇଜ ନ କରୁଛନ୍ତି, ଆପଣଙ୍କର ଯଦି ଏକ୍ସରସାଇଜର କମି ରହୁଛି, ତାହେଲେ ଆପଣଙ୍କର ଓଜନ ବଢ଼ିଥାଏ। କାରଣ ଆପଣଙ୍କ ଶରୀରରୁ ଯଦି ଭଲ ମାତ୍ରାରେ ଝାଳ ନ ବାହାରିବ, ତାହେଲେ ଓଜନ ବଢ଼ିଥାଏ। ତ ଆପଣ କିପରି ତାର ଓଜନ କମେଇ ପାରିବେ? ଆପଣ ଦିନକୁ 2ରୁ 3 ଘଣ୍ଟା ନିଶ୍ଚିତ ୱାର୍କଆଉଟ୍ କରନ୍ତୁ। ୱାର୍କଆଉଟ୍ ଆପଣ ଡେଲି ବେସିସ୍ରେ କରିବେନି। ଆଜି ଯଦି ଆପଣ ଇଣ୍ଟେନ୍ସ ୱାର୍କଆଉଟ୍ କରୁଛନ୍ତି, ତାହେଲେ କାଲି ଆପଣ ଯୋଗାସନ କରନ୍ତୁ। ହେଲେ ଆପଣଙ୍କର ଏକ୍ସରସାଇଜର ବାଲାନ୍ସ ରହିଥାଏ, ଆପଣଙ୍କର ବଡି ବାଲାନ୍ସ ହୋଇଥାଏ ଏବଂ ଆପଣ ଯାହା ବି ଇଣ୍ଟେନ୍ସ ୱାର୍କଆଉଟ୍ କରିବେ, ତା ସହିତ ଯଦି ଯୋଗାସନ କରିବେ, ତାହେଲେ ୱାର୍କଆଉଟ୍ର ଇଫେକ୍ଟସ୍ ଆପଣଙ୍କ ଶରୀରରେ ଜଲ୍ଦି ପଡ଼ିଥାଏ ଏବଂ ଆପଣଙ୍କର ୱେଟ୍ ଲସ୍ ଭଲସେ ହୋଇଥାଏ। ଦ୍ୱିତୀୟ କାରଣ ହେଉଛି, ଯଦି ଆପଣ ବିଭିନ୍ନ ପ୍ରକାର ଚା କିମ୍ବା କଫି ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ୱେଟ୍ ବଢ଼ିଥାଏ। କାରଣ ଏଥିରେ ସବୁ ବିଭିନ୍ନ ପ୍ରକାର ବିଷାକ୍ତ ଦ୍ରବ୍ୟ ରହିଥାଏ, ଯେଉଁପାଇଁ କି ଆମର ୱେଟ୍ ବଢ଼ିଥାଏ। ଯେପରି ଆପଣ ଯଦି କ୍ଷୀର ଚା ପିଇବେ, ତାହେଲେ ସକାଳୁ କ୍ଷୀର ଚା ପିଇଲେ ଆମର ଆସିଡ଼ିଟି ହୋଇଥାଏ, ଯେଉଁପାଇଁ କି ଆମର ୱେଟ୍ ମଧ୍ୟ ବଢ଼ିଥାଏ। ତ ଆପଣଙ୍କୁ ଯଦି ୱେଟ୍ ବଢ଼ିବାର ନାହିଁ, ତାହେଲେ ହର୍ବାଲ ଟି ପିଅନ୍ତୁ। ହର୍ବାଲ ଟି ପିଇବା ପାଇଁ ହେଲେ ଆପଣଙ୍କୁ ଗୋଟେ ଜାଗାରେ ଗରମ ପାଣି ନେବାକୁ ପଡ଼ିବ। ସେଇ ପାଣିରେ ଆପଣ 2 ଖଣ୍ଡ ତୁଳସୀ ପତ୍ର, 2 ଖଣ୍ଡ ପୋଦିନା ପତ୍ର, ଗୋଟେ ଛୋଟ ଖଣ୍ଡ ଅଦା, ଡାଲଚିନି ଅଳ୍ପ, ଲେମ୍ବୁ ଗୋଟେ, ଅଁଳା, ହରିଡ଼ା ବାହାଡ଼ା ପାଉଡ଼ର ଟିକେ ନାକୁ, ତା ସହିତ ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ, ତା ସହିତ ଆପଣ ଲବଙ୍ଗର ଗୁଣ୍ଡ ଅଳ୍ପ ଟିକେ ପକାଇ ତାକୁ ସିଝାନ୍ତୁ। ତାକୁ ସିଝେଇଲା ପରେ ସେଇଟା ଯେତେବେଳେ ନଖ ଉଷୁମ ହେବ କିମ୍ବା ନଖ ଉଷୁମଠୁ ଟିକେ ଅଧିକା ରହିବ, ତାହେଲେ ଖାଲି ପେଟରେ ତାକୁ ପିଅନ୍ତୁ। ହେଲେ ଆପଣଙ୍କ ୱେଟ୍ ଲସ୍ ହୋଇଥାଏ। ତା ସହିତ ଆପଣ ଯଦି ଦିନକୁ 7ରୁ 8 ଲିଟର ପାଣି ନ ପିଇବେ, ତାହେଲେ ମଧ୍ୟ ଆପଣଙ୍କର ୱେଟ୍ ଗେନ୍ ହେଇଥାଏ। କାରଣ ଆମ ଶରୀର 75% ପାଣିରେ ତିଆରି ହୋଇଛି। ଯଦି ଆମକୁ 75% ପାଣିକୁ ମେଣ୍ଟେନ୍ କରିବାର ଅଛି ଆମ ଶରୀରରେ, ତାହେଲେ ଆମକୁ ଦିନଯାକ ଭିତରେ 7ରୁ 8 ଲିଟର ପାଣି ନିଶ୍ଚିତ ପିଇବା ଦରକାର। ପିଇଲେ ଆମ ଶରୀରରେ ଯେଉଁ ପାଣି ଅଂଶ ଥାଏ, ସେଟା ମେଣ୍ଟେନ୍ ହୋଇକି ରହିଥାଏ। କିନ୍ତୁ ଡରିବେନି, ଫାର୍ଷ୍ଟ 1ରୁ 2 ଦିନ ଆପଣଙ୍କର ୱେଟ୍ ଟିକେ ବଢ଼ିବ, ତାପରେ କିନ୍ତୁ ଆପଣଙ୍କର ୱେଟ୍ ନିଶ୍ଚିତ ଲସ୍ ହେବ। ଆଉ ଗୋଟେ ମେନ୍ ରିଜନ୍ ହେଉଛି ୱେଟ୍ ବଢ଼ିବାର କି ଆପଣ ଯଦି ବିଭିନ୍ନ ପ୍ରକାର ବାହାର ଖାଦ୍ୟ ଖାଉଛନ୍ତି, ଯେପରି ଅଏଲି ଫୁଡ଼୍ ମାନେ ତେଲିଆ ଜିନିଷ, ଫାଷ୍ଟ ଫୁଡ଼୍ କିମ୍ବା ଅଧିକା ଲୁଣ ଖାଉଛନ୍ତି, ଅଧିକା ମିଠା ଖାଉଛନ୍ତି କିମ୍ବା ଅଧିକା ମାତ୍ରାରେ ପ୍ରୋସେସ୍ଡ ଫୁଡ଼୍ ଯେପରି ପିଜ୍ଜା, ବର୍ଗର ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ୱେଟ୍ ବଢ଼ିଥାଏ। ଯଦି ଆପଣଙ୍କୁ ୱେଟ୍ ଲସ୍ କରିବାର ଅଛି, ତାହେଲେ ଆପଣଙ୍କୁ ବାଲାନ୍ସ ଡାଏଟ୍ ମେଣ୍ଟେନ୍ କରିବାକୁ ପଡ଼ିବ। ତ ଆପଣ କିପରି ବାଲାନ୍ସ ଡାଏଟ୍ ମେଣ୍ଟେନ୍ କରିବେ? ବାଲାନ୍ସ ଡାଏଟ୍ ମେଣ୍ଟେନ୍ କରିବାକୁ ହେଲେ ଆପଣଙ୍କୁ ଅଳ୍ପ ମାତ୍ରାରେ ତେଲ ଜିନିଷ ଖାଇବାକୁ ପଡ଼ିବ। ତାପରେ ଆପଣ କ୍ଷୀର ଜାତୀୟ ଜିନିଷ କିମ୍ବା ଅଣ୍ଡା, ମାଂସ, ମାଛ ଏହି ପ୍ରକାର ଜିନିଷ ଖାଇପାରିବେ, ତାକୁ ବି ଅଳ୍ପ ମାତ୍ରାରେ। ତାପରେ ଆପଣ ଅଧିକା ମାତ୍ରାରେ ଫଳ ଏବଂ ପରିବା ନିଶ୍ଚିତ ଖାଇବେ। ହେଲେ ଯାଇକରି ଆପଣଙ୍କ ଶରୀରରେ ପାଣିର ଅଂଶ ରହିଥାଏ, ଯେଉଁପାଇଁ କି ଆପଣଙ୍କର ୱେଟ୍ ଲସ୍ ହୋଇଥାଏ। ୱେଟ୍ ଲସ୍ ଯଦି ଅଧିକା ମାତ୍ରାରେ କରିବାର ଅଛି, ତାହେଲେ ଆପଣ ଗ୍ରେନ୍ସ ଜାତୀୟ ଜିନିଷ ଯେପରି ଡାଲି, ଭାତ, ବ୍ରେଡ଼୍ ଏହିପରିକା ଜିନିଷ ନିଶ୍ଚିତ ଖାଆନ୍ତୁ। ଭାତ ମାନେ ଅଧିକା ଖାଇବେନି, ଭାତ ଅଳ୍ପ ଟିକେ ଖାଇଲେ ମଧ୍ୟ ଆପଣଙ୍କର ୱେଟ୍ ବଢ଼ିବନି। ତ ଆପଣଙ୍କର ଯଦି ୱେଟ୍ ଲସ୍ କରିବାର ଅଛି, ତାହେଲେ ଡାଏଟ୍ ବାଲାନ୍ସ ବହୁତ ଆବଶ୍ୟକ। ତା ସହିତ ଆପଣ ଡ୍ରାଏ ନଟ୍ସ ଯେପରି ପିସ୍ତା ବାଦାମ, ବାଦାମ, ଚିନା ବାଦାମ, ଏହି ପ୍ରକାର ସବୁ ବାଦାମ ଖାଇପାରିବେ। ଖାଇଲେ ମଧ୍ୟ ଆପଣଙ୍କର ୱେଟ୍ ଲସ୍ ହେଇଥାଏ, କାରଣ ଏଇଥିରେ ଅଧିକ ମାତ୍ରାରେ କାର୍ବୋହାଇଡ୍ରେଟ୍ ଥାଏ, ଯେଉଁପାଇଁକି ଆପଣଙ୍କ ପେଟ ଭର୍ତ୍ତି ରଖିଥାଏ ଏବଂ ଆପଣଙ୍କର ୱେଟ୍ ଲସ୍ରେ ସାହାଯ୍ୟ ମଧ୍ୟ ହୋଇଥାଏ। ମନେ ରଖିବେ, ଆପଣଙ୍କ ଲଞ୍ଚ ଟାଇମ୍ରେ ଆପଣ ମନେ କରିକି ସାଲାଡ଼୍ସ ଖାଇବେ। ଯେତେ ପ୍ରକାର ସାଲାଡ଼ ଅଛି ଆପଣ ଖାଇବେ, ହେଲେ ଆପଣଙ୍କ ୱେଟ୍ ଲସ୍ ହେଇଥାଏ। ଲଞ୍ଚ ଖାଇବା ଆଗରୁ ସବୁବେଳେ ଆପଣ ବ୍ରେକଫାଷ୍ଟ କରିବେ। ବ୍ରେକଫାଷ୍ଟ କଲେ ଆପଣଙ୍କର ଲଞ୍ଚ ଟାଇମ୍ ଯେତେ ଡେରି ହେଲେ ମଧ୍ୟ କିଛି ଅସୁବିଧା ହେବନି, ଆଉ ଯେତେ କମ୍ ହେବ ଆପଣଙ୍କ ପାଇଁ ସେତେ ଭଲ ଏବଂ ଆପଣଙ୍କର ୱେଟ୍ ଲସ୍ ହେଇଥାଏ। ବ୍ରେକଫାଷ୍ଟରେ ଆପଣ ଯେତେ ହେଲ୍ଦି ଫୁଡ଼୍ ଖାଇପାରିବେ, ହେଲେ ଆପଣଙ୍କର ୱେଟ୍ ଲସ୍ ହେବ। ବ୍ରେକଫାଷ୍ଟ ଆମେ ସବୁଠୁ ଅଧିକା କରିବା ଦରକାର, ତାପରେ ତାଠୁ ଟିକେ କମ୍ ଲଞ୍ଚ। ଲଞ୍ଚରେ ଆପଣ ସାଲାଡ଼୍ସ, ସ୍ପ୍ରାଉଟ୍ସ ଏହିପରିକା ଜିନିଷ ଖାଆନ୍ତୁ, ହେଲେ ଆପଣଙ୍କର ୱେଟ୍ ଲସ୍ ହେଇଥାଏ। ଲଞ୍ଚରେ ଯଦି ଆପଣ କୌଣସି ପ୍ରକାର ପରିବା କିମ୍ବା ଫଳ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ୱେଟ୍ ଲସ୍ ହେଇଥାଏ। ପରିବାରେ ଆପଣ ଯଦି କାକୁଡ଼ି କିମ୍ବା ଗାଜର କିମ୍ବା ଟମାଟୋ ଏହି ପ୍ରକାର ପାଣି ଜାତୀୟ ଖାଦ୍ୟ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ୱେଟ୍ ଲସ୍ ହେଇଥାଏ। ଡିନରଟା ଆପଣ 7ଟା ସୁଦ୍ଧା କରିଦିଅନ୍ତୁ। 7ଟା ସୁଦ୍ଧା ଡିନର କଲେ ଆପଣଙ୍କର ୱେଟ୍ ଲସ୍ ହେବ, କାହିଁକିନା 7ଟା ପରେ ଯଦି ଆପଣ ଡିନର ଖାଇବେ, ତାହେଲେ ରାତିରେ ଆପଣଙ୍କ ଡାଇଜେସନରେ ପ୍ରୋବ୍ଲେମ୍ ହୁଏ, ଯେଉଁପାଇଁକି ଆପଣଙ୍କର ଗ୍ୟାସ୍ କିମ୍ବା ଆସିଡ଼ିଟି କିମ୍ବା ପେଟ ଫୁଲା ହୋଇଥାଏ। ଯଦି ଆପଣଙ୍କୁ ପତଳା ହେବାର ଅଛି କିମ୍ବା ୱେଟ୍ ଲସ୍ କରିବାର ଅଛି, ତାହେଲେ 7ଟା ସୁଦ୍ଧା ଆପଣ ନିଶ୍ଚିତ ଡିନର କରିଦିଅନ୍ତୁ ଏବଂ ଡିନର କରିବା ପରେ, ଡିନର କରିବାର 2 ଘଣ୍ଟା ପରେ କିମ୍ବା 3 ଘଣ୍ଟା ପରେ ବେଡ଼୍କୁ ଯାଆନ୍ତୁ, ହେଲେ ଆପଣଙ୍କର ୱେଟ୍ ଲସ୍ ନିଶ୍ଚିତ ହେବ, ଯେଉଁପାଇଁକି ଆମର ଡାଇଜେସନ୍ ଭଲ ହେଇଥାଏ। ଏବଂ ଶୋଇବା ଯିବା ଆଗରୁ ଗୋଟେ ଗ୍ଲାସ୍ କ୍ଷୀର ନିଶ୍ଚିତ ପିଇବେ। ଗୋଟେ ଗ୍ଲାସ୍ କ୍ଷୀର ଟିକେ ଉଷୁମ ଥିଲାବେଳେ ଯଦି ପିଇବେ, ତାହେଲେ ଡାଇଜେସନ୍ ଭଲ ହେଇଥାଏ ଏବଂ ଆପଣଙ୍କ ଶରୀରକୁ ଭଲ ନିଦ ହୋଇଥାଏ, କାରଣ ଉଷୁମ କ୍ଷୀର ପିଇଲେ ଆମ ଶରୀରରେ ଯେତେ ପ୍ରକାର ଥକାବତ ଥାଏ କିମ୍ବା ଆମେ ହାଲିଆ ହେଇଯାଇଥାଉ, ତାହେଲେ ସିଏ ସବୁ ଭଲ ହେଇଥାଏ ଏବଂ ଆମକୁ ବହୁତ ଭଲ ନିଦ ହେଇଥାଏ, ଯେଉଁପାଇଁକି ତା ପରଦିନ ସକାଳ ପାଇଁ ଆମେ ବହୁତ ଫୁର୍ତ୍ତିରେ କାମ ଆମର କରିପାରିବା। ତ ଆପଣ ମନେ ରଖିବେ କି ସକାଳର ବ୍ରେକଫାଷ୍ଟ ସବୁଠୁ ଅଧିକା ମାତ୍ରାରେ କରିବେ ଏବଂ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନରର ଟାଇମ୍ ନିଶ୍ଚିତ ଫିକ୍ସ କରିଦିଅନ୍ତୁ, ହେଲେ ଆପଣଙ୍କର ୱେଟ୍ ଲସ୍ରେ ବହୁତ ସାହାଯ୍ୟ ହେଇଥାଏ। ତ ଆପଣ କ'ଣ ସବୁ ମନେ ରଖିବା ଦରକାର? ଆପଣ ବ୍ରେକଫାଷ୍ଟଟା ହାଇଏଷ୍ଟ କରିବେ, ତାପରେ କରିବେ ଲଞ୍ଚ। ଲଞ୍ଚଟା ବ୍ରେକଫାଷ୍ଟଠୁ ଟିକେ କମ୍ ହେବା ଦରକାର ଏବଂ ଡିନରଟା ଲଞ୍ଚଠୁ କାଫି କମ୍ ହେବା ଦରକାର, ହେଲେ ଯାଇକରି ଆପଣଙ୍କର ୱେଟ୍ ଲସ୍ ହେଇପାରିବ। ଡିନର ସହିତ ଆପଣ ଶୋଇବାକୁ ଯିବା ଆଗରୁ ଗୋଟେ ଗ୍ଲାସ୍ କ୍ଷୀର ନିଶ୍ଚିତ ପିଇବେ, ହେଲେ ଯାଇକରି ଆପଣଙ୍କର ୱେଟ୍ ଲସ୍ରେ ବହୁତ ଇଫେକ୍ଟ ପଡ଼ିଥାଏ ଏବଂ ଆପଣଙ୍କ ୱେଟ୍ ଲସ୍ ଜଲ୍ଦି ହୋଇଥାଏ। ତା ସହିତ ଆପଣଙ୍କ ଘରେ ଯଦି ତାହେଲେ ଆପଣ ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, କାରଣ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେଇଥାଏ, ଭୋକ ଲାଗିନଥାଏ ଏବଂ ଆପଣ ତାଙ୍କ ପଛରେ ଯଦି ଦୌଡ଼ୁଛନ୍ତି କିମ୍ବା ଚାଲୁଛନ୍ତି, ତାହେଲେ ଆପଣଙ୍କ ଦେହରୁ ଝାଳ ବାହାରିଥାଏ, ଯେଉଁପାଇଁକି ଝାଳ ବାହାରିଲା ପରେ ଆପଣ ଆସି ପାଣି ପିଇବେ। ପାଣି ପିଇଲେ ଆପଣଙ୍କ ଭୋକ ମରିଥାଏ ଏବଂ ଭୋକ ମରିବାରୁ ଆପଣଙ୍କର ୱେଟ୍ ଲସ୍ ହେଇଥାଏ। ତ ଆପଣ ନିଶ୍ଚିତ ଭାବରେ ମନେ ରଖିକି ଆପଣଙ୍କ ପାଳିତ ପଶୁ ପକ୍ଷୀଙ୍କ ମାନଙ୍କ ସହିତ ନିଶ୍ଚିତ ଟାଇମ୍ ସ୍ପେଣ୍ଡ କରିବେ। ତା ସହିତ ଆପଣଙ୍କୁ ଯଦି ଅଭ୍ୟାସ ଅଛି ଖାଇଲା ସମୟରେ ପାଣି ପିଇବା ପାଇଁ କିମ୍ବା ଖାଇବା ପରେ ପାଣି ପିଇବାର, ତାହେଲେ ଏଇଟା ଆଭଏଡ଼ କରନ୍ତୁ। ଯଦି ଏଇଟା ଆପଣ ଆଭଏଡ଼ ନ କରିବେ, ତାହେଲେ ଆପଣଙ୍କ ୱେଟ୍ ଲସ୍ କେବେ ହେବନି। ତ ଆପଣଙ୍କୁ ଯଦି ୱେଟ୍ ଲସ୍ କରିବାର ଅଛି, ତାହେଲେ ଆପଣ ଖାଇବାର ଅଧଘଣ୍ଟା କିମ୍ବା 45 ମିନିଟ୍ ଆଗରୁ ପାଣି ପିଅନ୍ତୁ ଏବଂ ଖାଇବା ମଝିରେ ଜମା ବି ପାଣି ପିଅନ୍ତୁନି। ଖାଇସାରିଲା ପରେ ମଧ୍ୟ ସାଙ୍ଗେ ସାଙ୍ଗେ ପାଣି ପିଅନ୍ତୁ ନାହିଁ, ନହେଲେ ଆପଣଙ୍କ ଖାଇବା ଡାଇଜେଷ୍ଟ ହେବନି, ଆପଣ ମୋଟା ହେଇଥାନ୍ତି। ଖାଇଲାର ଅଧଘଣ୍ଟା କିମ୍ବା 45 ମିନିଟ୍ ପରେ ଯାଇକି ପାଣି ପିଅନ୍ତୁ, ତାହେଲେ ଯାଇକରି ଆପଣଙ୍କର ୱେଟ୍ ଲସ୍ ହୋଇଥାଏ। ଖାଇସାରିଲା ପରେ ଯଦି ଆପଣ ଘରେ ଅଛନ୍ତି କିମ୍ବା କାହା ଘରେ ଅଛନ୍ତି, ତାହେଲେ ଆପଣ ବଜ୍ରାସନରେ ନିଶ୍ଚିତ ବସନ୍ତୁ। ବଜ୍ରାସନରେ ବସିଲେ ଆମର ଡାଇଜେସନ୍ ହୋଇଥାଏ, ଯେଉଁପାଇଁକି ଆମର ମେଟାବୋଲିଜିମ୍ ବଢ଼ିଥାଏ। ମେଟାବୋଲିଜିମ୍ ବଢ଼ିଲେ ଆମର ୱେଟ୍ ଲସ୍ରେ ବହୁତ ସାହାଯ୍ୟ ହୋଇଥାଏ। ତା ସହିତ ଆପଣ ଯଦି ଘରେ ରହୁଛନ୍ତି କିମ୍ବା ଅଫିସରେ କାମ କରୁଛନ୍ତି, ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି କିମ୍ବା ଆପଣ ଚେଷ୍ଟା କଲେ ଉଷୁମ ପାଣି ପିଇପାରିବେ, ତାହେଲେ ସବୁବେଳେ ଚେଷ୍ଟା କରିବେ ଉଷୁମ ପାଣି ପିଇବାକୁ। ଉଷୁମ ପାଣି ପିଇଲେ ଆମର ଅର୍ଗାନ୍ ସିଷ୍ଟମ୍ସ ସବୁ ଭଲସେ କାମ କରିଥାଏ ଏବଂ ଆମର ଡାଇଜେସନ୍ ଭଲସେ ହୋଇଥାଏ। ତା ସହିତ ଆମ ଶରୀରରେ ଯେତେବେଳେ ଉଷୁମ ପାଣି ଯାଏ, ସେତେବେଳେ ଆମ ଦେହରୁ ଝାଳ ବାହାରିଥାଏ। ଝାଳ ଯେତେ ବାହାରିବ ଏବଂ ଆମେ ଯେତେ ପାଣି ପିଇବା, ସେଇଟା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ଆମର ୱେଟ୍ ଲସ୍ରେ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ଆପଣ ଗାଧଉଛନ୍ତି, ସେତେବେଳେ ଆପଣ ଯଦି ଉଷୁମ ପାଣିରେ ଗାଧେଇବେ, ତେବେ ମଧ୍ୟ ଆପଣଙ୍କର ୱେଟ୍ ଲସ୍ ହେଇଥାଏ। ଚେଷ୍ଟା କରିବେ ବର୍ଷା ଦିନ ଏବଂ ଶୀତ ଦିନରେ ଉଷୁମ ପାଣିରେ ଗାଧୋଇବା ପାଇଁ, କାହିଁକିନା ଖରା ଦିନରେ ଆପଣ ଯଦି ଟିକେ ଡେରିରେ ମଧ୍ୟ ଗାଧେଇବେ, ତାହେଲେ ଉଷୁମ ପାଣି କିମ୍ବା ଗରମ ପାଣି ଆସିଥାଏ। ସେଥିରେ ଯଦି ଆପଣ ଗାଧଉଛନ୍ତି, ତାହେଲେ ଆମ ଶରୀରରୁ ଯେତେ ମଇଳା ଥିବ ସିଏ ବାହାରିଥାଏ ଏବଂ ଆମ ୱେଟ୍ ଲସ୍ରେ ବହୁତ ସାହାଯ୍ୟ ହୋଇଥାଏ। ତ ଆଜି ଆମେ ଜାଣିଲେ କି ୱେଟ୍ ଲସ୍ର କାରଣ କ'ଣ ସବୁ ରହିଥାଏ ଏବଂ ୱେଟ୍ ଲସ୍ ଆମେ ଜେନେରାଲ ୱେରେ କିପରି କରିପାରିବା। ଏବଂ ଘରୋଇ ଉପଚାର ଜାଣିବାକୁ ହେଲେ ଆମର ଘରୋଇ ଉପଚାର ପାର୍ଟ 2 ନିଶ୍ଚିତ ଦେଖନ୍ତୁ। ଓଜନ କମେଇବାର ପାର୍ଟ 2 ଦେଖିବା ପାଇଁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ୱେଟ୍ ଲସ୍କୁ ଛାଡ଼ିକି ଅନ୍ୟ କୌଣସି ପ୍ରକାର ହୋମ୍ ରେମିଡ଼ିଜ୍ ଦରକାର, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ଆମ ଡେସ୍କ୍ରିପସନ୍ରେ ଅନ୍ୟ ବହୁତ ପ୍ରକାର ହୋମ୍ ରେମିଡ଼ିଜ୍ର ଲିଙ୍କ୍ସ ରହିଛି। ଯେଉଁଟା ଆପଣଙ୍କୁ ପସନ୍ଦ, ସେଇଠି ଲିଙ୍କରେ ଯାଇ କ୍ଲିକ୍ କରିବେ ଏବଂ ଆପଣ ଆମ ହୋମ୍ ରେମିଡ଼ିଜ୍ ଦେଖିପାରିବେ। ତ ଆଜି ପାଇଁ ଏତିକି। ଆମର ହୋମ୍ ରେମିଡ଼ିଜ୍ କିମ୍ବା ଓଜନ କମେଇବାର ପାର୍ଟ 2 ନିଶ୍ଚିତ ଦେଖନ୍ତୁ। ରହୁଛି, ନମସ୍କାର।